ପାଖରେ। ଜଲ୍ଦି ମାର ତାପରେ ଯାହାକୁ ବୁଲି ଆଣିକି ଆଣିଛ ନା ଜାଗାଟା ପାଇଦିଅ ମାନେ।
ଲାଞ୍ଜି ଫାଞ୍ଜି ଗୋଟେ ଗୋଟେ ଦେଖିଦଉ ନା।
ସେଇଠି ସେ ଯେମିତି କହିଲେ ଲାଞ୍ଜି ଖାଇ ଛଡ଼ିଆ ସେଇ ଛଡ଼ିବ। ସେ ଏତେ କହିଲେ ସେ ସବୁ ଆଣି ଥୋଇଦେଲା ଟଙ୍କା ଏ ଘରେ ଥୋଇଦେବା ଟିକେ ଆଣି ଦେଖିଲୁ କହିଲୁ। ଛଡ଼ା ଲାଞ୍ଜି ରହିବ।
ଏଇଠି ପକେଇଲ।
ଗାଣ୍ଡି କୋଠୁ ଘୋଷାଡ଼ି ଦେଇ ବ୍ୟାଗକୁ ତାକୁ ଫୋପାଡ଼ି ଦେବା କଥା। ଛଡ଼ିଆ ଗାଣ୍ଡି ଏପର୍ଯ୍ୟନ୍ତ ଲାଞ୍ଜି ଦେବେ, ସେମିତି ଘୋଷାଡ଼ିଲେ କେତିଆ ଲାଞ୍ଜି ଘୋଷାଡ଼ିବ? ସେ ପୁରା ଫୋପାଡ଼ି ଦଉଛି। ଜାଲ ଚିରିନ୍ତି କୋଉଠି? କେତିଆ ହାଣ୍ଡି ଯାହାହେଲେ ମାଛ ବଡ଼
ହଁ।
ଆରେ ଆରେ ଭିଡୁ ନା ଘରେ ମାରିବ।
ଅଜୟ, ଦେଖେଇଲ ତାକୁ।
ପାଟିରେ ଧରେଇଦେ।
ସବୁଠୁ ବଡ ବେଙ୍ଗ ଫୁଲାଟେ ପଡିଛି ଆଜି ଆମ ଜାଲରେ, ଦେଖିପାରୁଥିବେ। ମାନେ ଅଲଗା ପ୍ରକାରର ପୁରା ବେଙ୍ଗ ଫୁଲା, କେତେ ବଡ ଦେଖିପାରୁଥିବେ ବେଙ୍ଗ ଫୁଲା। ଆଉ ଏଇଟା ହଉଛି ସମୁଦ୍ର ସାପ। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ସମୁଦ୍ର ସାପ। ଇଏ ମାନେ ଆଜି ଜାଲରେ ପଡିଛି ସମୁଦ୍ର ସାପ ଏଟାକୁ।
ପାମ୍ପଲେଟ ଆକାରେ।
ଏଇ ବୃହନ, ଆପଣ ଦେଖିଲେ ଡଲଫିନ ଏବେ ଦେଖିଲେ କି ନାହିଁ? ଯଦି ଦେଖିଲେ ତାହେଲେ ସବସ୍କ୍ରାଇବ ଭାଇ କର। ତ ଆଜି ପୁରା ଅଲଗା ପ୍ରକାର ଆଜି ମାନେ ଆଙ୍କର ହେଇଛି। ଦେଖିପାରୁଥିବେ କୋଉଠି ଆମେ ଏବେ ଚିଲିକା ପାଖାପାଖି ଅଛୁ। କଣ୍ଟା ପଡୁଛି ଦେଖିପାରୁଥିବେ। ଏବେ ଦେଖିବା କଣ୍ଟାରେ କଣ ମାଛ ପଡୁଛନ୍ତି। ଆଉ କମେଣ୍ଟସ କରନ୍ତୁ କୋଉ ମାଛ ପଡିବ କଣ୍ଟାରେ। ଆଉ ଯୋଉମାନେ ସମୁଦ୍ର ଭିତରେ ଏମିତି ଆସିକିରି ଆଉ ମାଛ ଧରୁଛନ୍ତି, ତ ସିଓର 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 କମେଣ୍ଟ କରି ଜଣାନ୍ତୁ। ଯଦି ଆମ ସହିତ ଏମିତି ମାଛ ଧରିବା ପାଇଁ ଚାହୁଁଛନ୍ତି, ତାହେଲେ ବି କମେଣ୍ଟ କରନ୍ତୁ। ନା କଣ ବଳରାମ?
ସେଠି ଗୋଟେ ଟ୍ରଲର ଦେଖିପାରୁଥିବେ, ତ ଏପଟେ ବି ଆଉ ଗୋଟେ ଅଛି, ଦେଖୁଛି ଏଇଟା। ତ ଆମ ବ୍ୟାକରେ ଗୋଟେ ଟ୍ରଲର ଆଉ ଆମ ଆଗରେ ଗୋଟେ ଟ୍ରଲର ଦେଖିପାରୁଥିବେ। କଣ ବା ହେଲା? ରେଡି ପଡିଲା ଠିକରେ। ଆଉ କଣ ସାଗର ଦେଖି ପାରୁଥିବେ, ମାନେ ଅଲଗା ପ୍ରକାର ସିନ୍, କୁଆଡେ କିଛି ଦେଖାଯାଉନି, କୂଳ ବି ଦେଖାଯାଉନି। ହଁ, ଛାନୁ, ଆଉ କଣ ଧରିବୁ? ତଳ ହେଇଗଲା ନା କଣ? କେତେ ସୂତା ଗଳିଗଲାଣି, ତଳ ହଉନାହିଁ। ଦେଖିପାରୁଥିବେ, କୁଆଡେ କୂଳ ବି ଦେଖାଯାଉନାହିଁ। ଆମର ଗାଧୁଆ ଗାଧି ସରିଲେ ଆଗ ପଟେ ହିଁ କପଡ଼ା ଶୁଖାଯାଏ। ପଛପଟେ ଯିଏ ଚାହିଁବ କପଡ଼ା ଶୁଖେଇ ପାରିବ, କିନ୍ତୁ ଖରାଟା ପୁରା ଡାଇରେକ୍ଟ ହଉଛି, ତ କପଡ଼ା ଏଇଠି ହିଁ ଶୁଖାଯିବ। ସୂର୍ଯ୍ୟ ପୁରା ଏପଟେ ଅଛନ୍ତି, ମୁଁ ଏପଟେ ଠିଆ ହେଇଛି। ପୁରା କିରଣଟା ପୁରା ମୁହଁରେ ପଡୁଛି, ଲାଗୁଛି ସତେ ଯେମିତି ମାନେ ସୂର୍ଯ୍ୟଙ୍କ ପାଖାପାଖି ଅଛୁ ଆମେ। ତା ସମୁଦ୍ର ଭିତରେ ଏଇଟା ହିଁ ମଜା। କଣ୍ଟା ପକଉଛି ଗୋଳିଆ ମାଛ କିନ୍ତୁ ପଡୁନାହାନ୍ତି, ସେ ଖାଲି ଟେକୁଛି ପକଉଛି, ଟେକୁଛି ପକଉଛି। ସମୁଦ୍ର ମଝିରେ ଦେଖ, ମାନେ ଆଙ୍କର ଭିଡା ହଉଛି। ଏ ଯୋଉ ସେମାନେ ଯୋଉ ଭିଡୁଛନ୍ତି, ଏଇଟା ହଉଛି ଆଙ୍କର ଭିଡା ହଉଛି। ମାନେ ଆଙ୍କର ଯେତିକି ଯାକ ମାନେ ଗହୀରରେ ପଡିଛି ଆଙ୍କରଟା, ମାନେ ଡିପ ରେ ଯେତିକି ଅଛି ତାକୁ ସବୁ ଘୋଷାଡିକିରି ଉଠେଇବା ପାଇଁ ପଡୁଛି। ବଡ ବୋଟ ସବୁ ବଡ ଆଙ୍କର ଥିବ, ସେଥିପାଇଁ ଦେଖନ୍ତୁ କେତେ ଜଣ ଲାଗିଛନ୍ତି ଆଙ୍କର ଭିଡୁଛନ୍ତି। 1, 2, 3, 4, 5, 6, 7 ଜଣ ଭିଡୁଛନ୍ତି ଆଙ୍କରକୁ।
ଆମେ କିନ୍ତୁ ଗାଣ୍ଡି ମାରି ଖସି ଯାଇଛୁ।
ଆକ୍ଚୁଆଲି ଆମେ ଖସି ଯାଇଛୁ ତାଙ୍କ ମାନେ ତାଙ୍କ ବୋଟରେ ଆମ ବୋଟ ବାନ୍ଧିକିରି। ଯାହା ହଉ, ମାନେ ପୁରା ଅଲଗା ପ୍ରକାର ଭିଉଟା ଦେଖ। ସୂର୍ଯ୍ୟାସ୍ତ ହଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି ସମୁଦ୍ର ଭିତରୁ ସୂର୍ଯ୍ୟାସ୍ତଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ। ମାନେ ଚନ୍ଦ୍ରଭାଗା ଏଇଠି ଲାଇଟ୍ ହାଉସ ଦେଖାଯାଉଛି, ଆଉ ଏଇଠି ସୂର୍ଯ୍ୟ ଅସ୍ତ ହଉଛନ୍ତି। ଆମ ଟ୍ରଲର ଏବେ ଷ୍ଟାର୍ଟ ହେଲା, ଏବେ ଜାଲ ପଡିବ। ତ ସୂର୍ଯ୍ୟ ଅସ୍ତ ଆପଣ ଦେଖିଲେ, ଯୋଉମାନେ ସୂର୍ଯ୍ୟାସ୍ତ ଦେଖିଲେ ସେମାନଙ୍କୁ ଅନୁରୋଧ କି ସେମାନେ ଆଗରୁ ଏମିତି ସୂର୍ଯ୍ୟାସ୍ତ ସମୁଦ୍ର ଭିତରୁ ଦେଖିଥିଲେ କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଆମେ ବି ଅଛୁ ସମୁଦ୍ର ଭିତରେ। ଆମ ଟ୍ରଲର ଏବେ ଷ୍ଟାର୍ଟ ହେଇଗଲା, ଏବେ ଜାଲ ପଡିବ। ତ ଚାଲନ୍ତୁ ଜାଲ ପାଖକୁ ଯିବା। ଜୟ ପ୍ରଭୁ ସୂର୍ଯ୍ୟ ଦେବତା।